ତ ଆଜି ଆମେ ଡିସ୍କସ୍ କରିବା କଞ୍ଜକ୍ସନ୍। ହେଲା, କଞ୍ଜକ୍ସନ୍ର ଓଡ଼ିଆ ଅର୍ଥ କ'ଣ ନା ସଂଯୋଜକ ଅବ୍ୟୟ। ହେଲା କି? ମାନେ ଇଏ ହେଉଛି କ'ଣ ନା ଇଏ ଇଂରାଜୀ ଗ୍ରାମାରର କନେକ୍ଟର। ଇଏ ଇଂଲିଶ ଗ୍ରାମାରରେ କ'ଣ କାମ ନା କନେକ୍ଟ କରିବ। ହେଲା କି? କନେକ୍ଟ ତ କରିବ, ବଟ୍ କେତେ ଭାଗରେ ବିଭକ୍ତ, କେଉଁ ଭଳି ଭାବରେ କନେକ୍ଟ କରେ, କେଉଁ କେଉଁ ଗୁଡ଼ିକ କନେକ୍ଟର। ହେଲା କି? ଯେମିତି ଇଲେକ୍ଟ୍ରିରେ ଗୋଟେ କନେକ୍ଟର ଥାଏ, ଠିକ୍ ସେମିତି ଇଂରାଜୀ ଗ୍ରାମାରରେ ବା ଇଂଲିଶ ଗ୍ରାମାରରେ ଆମର ଗୋଟେ କନେକ୍ଟର ଥାଏ। ହେଲା କି? ତ ସେ କନେକ୍ଟରର କାମ କ'ଣ, ସେ କନେକ୍ଟର ମାନେ କେମିତି କାମ କରନ୍ତି, କ'ଣ ନାହିଁ, ତା ବିଷୟରେ ଟିକେ ଆସ ସବିଶେଷ ଆଲୋଚନା କରିବା। ଓକେ, କଞ୍ଜକ୍ସନ୍ କ'ଣ କିରେ ଆମର ନା କଞ୍ଜକ୍ସନ୍ ହେଉଛି ଏଠି ଥ୍ରୀ ଟାଇପ୍ର ଦିଆହେଇଛି। ଠିକ୍ ଅଛି, ନୋଟ୍ଟା ଭଲସେ ଲକ୍ଷ୍ୟ କର। ତୁମର କଞ୍ଜକ୍ସନ୍ଟା ଥ୍ରୀ ଟାଇପ୍ର ଅଛି। ଗୋଟେ ହେଉଛି ତୁମର କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ ରହୁଛି, ଗୋଟେ ରହୁଛି ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ ରହୁଛି, ଆଉ ଗୋଟେ ରହୁଛି କୋ ରିଲେଟିଭ୍ କଞ୍ଜକ୍ସନ୍। ତୁମର ଏଇ ତିନି ଭାଗରେ ବିଭକ୍ତ ହେଉଛି କ'ଣ କଞ୍ଜକ୍ସନ୍। ଓକେ, ଏଇ ତଳ ଗୁଡ଼ାକ ଦେଖ, ତଳେ ମୁଁ ଲେଖିଛି ବଟ୍, ଆଣ୍ଡ, ସୋ। ଏଗୁଡ଼ା ମୁଁ ଗୋଟେ ଗୋଟେ ଖାଲି ସର୍ଟ ପାଇଁ ଲେଖିଦେଇଛି। ଫୁଲଟା ଡିଟେଲ୍ସ ମାନେ ଡିଟେଲ୍ସଟା ଚେକ୍ କରିବା, ଏଗୁଡ଼ା ସବୁ ଜାଣିବା। ଠିକ୍ ଅଛି? କୋଅର୍ଡ଼ିନେଟିଂ କ'ଣ କେମିତି, କେଉଁ କେଉଁ ଗୁଡ଼ାକ ସବୁ ଯାଉଛି କୋଅର୍ଡ଼ିନେଟିଂରେ, ତାପରେ ସବଅର୍ଡ଼ିନେଟିଂରେ କେଉଁ ଗୁଡ଼ାକ ଯାଉଛି, ତାକୁ କେମିତି କ'ଣ କନେକ୍ଟ କରାହେଉଛି, ତାର ୟୁଜ୍ କ'ଣ, ତା ଅର୍ଥ କ'ଣ, ଗୋଟେ ଗୋଟେ ଏକ୍ଜାମ୍ପଲ୍ ସବୁ ଦେଖିବା। କୋ ରିଲେଟିଭ୍ରେ କ'ଣ ଯାଉଛି। ଓକେ, ଫାଷ୍ଟ ଆସ ଦେଖିବା କୋଅର୍ଡ଼ିନେଟିଂ। ହେଲା, କୋଅର୍ଡ଼ିନେଟିଂରେ ଧ୍ୟାନ ଦିଅ, ତା ମାନେ କ'ଣ ସବୁ। ହେଲା କି? କୋଅର୍ଡ଼ିନେଟିଂ କ'ଣ ନା ଏହା ଦୁଇଟି ସମାନ ଗୁରୁତ୍ୱ ଥିବା ଶବ୍ଦ କିମ୍ବା ବାକ୍ୟକୁ ଯୋଡ଼େ। ସମାନ ଗୁରୁତ୍ୱ ଥିବ। ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବା, କିନ୍ତୁ ତା ପୂର୍ବରୁ ଟିକେ ଦେଖିବା ଏଇ ଯେଉଁ କୋଅର୍ଡ଼ିନେଟିଂ ଅଛି, ତା ଦେହରେ କେଉଁ କେଉଁ ଗୁଡ଼ାକ ସବୁ ଯାଉଛି। ଏଠି ଗୋଟେ ମୁଁ ସର୍ଟ ତୁମକୁ ଟ୍ରିକ୍ ଦେଇଛି। କ'ଣ ନା ଆରାମରେ ମନେ ରଖିବ, fan boys. Okay, F A for, ଏଫ୍ରେ ହେଉଛି ଫର୍, ଏରେ ହେଉଛି ଆଣ୍ଡ, ଏନ୍ରେ ହେଉଛି ନର୍, ବିରେ ହେଉଛି ବଟ୍, ଓରେ ହେଉଛି ଅର୍, ୱାଇରେ ହେଉଛି ୟେଟ୍, ଆଉ ଏସ୍ରେ ହେଉଛି ସୋ। କ'ଣ ଟ୍ରିକ୍ଟା? ଫ୍ୟାନ୍ ବଏଜ୍। ହେଲା, ଏତିକ ଆଙ୍କ ତୁମର ଯାଉଛି କୋଅର୍ଡ଼ିନେଟିଂରେ। ଏମାନେ ସବୁ କ'ଣ କରନ୍ତି ନା ଏଇ ଯେଉଁ ଯେତିକ ଆଙ୍କ ରହିଲେ କଞ୍ଜକ୍ସନ୍, ଏମାନେ ସବୁ କଞ୍ଜକ୍ସନ୍, ଏମାନେ କ'ଣ କରନ୍ତି ନା ଦୁଇଟି ସମାନ ଗୁରୁତ୍ୱ ଥିବା ଶବ୍ଦ କିମ୍ବା ବାକ୍ୟକୁ ଏମାନେ କନେକ୍ଟ କରନ୍ତି, ଯୋଡ଼ନ୍ତି। ହେଲା, ଏକ୍ଜାମ୍ପଲ୍ ଗୋଟେ ଦେଖିବା, ମାନେ କିଛିଟାର ଆମେ ଉଦାହରଣ ନେଇ ଦେଖିବା କ'ଣ କେମିତି ଜଏଣ୍ଟ ହେଉଛି। ହେଲା, ଏଠି ଫାଷ୍ଟ ମୁଁ ଦେଇଛି ଅର୍ର। ଠିକ୍ ଅଛି, ଅର୍ର ଟିକେ ଦେଖିଦେବା। ଅର୍ ସେ କ'ଣ କହିଲା? ବିକଳ୍ପ ବା ଅପସନ୍ ପାଇଁ ଅର୍କୁ ବ୍ୟବହାର କରାଯାଏ। ହେଲା, ଅର୍ର ବ୍ୟବହାର କ'ଣ? କୌଣସି ଅପସନ୍, ବିକଳ୍ପ ବା ଅପସନ୍। ତମ ଆଗରେ ଅପସନ୍ ଅଛି କ'ଣ? ତମେ ଚିକେନ୍ ଖାଇବ ନା ମଟନ୍ ଖାଇବ? ଏଇ ଯେଉଁ କହିଲିନି chicken or mutton, chicken or mutton, ଏଇଟା ଅପସନ୍। ଠିକ୍ ସେମିତି ଗୋଟେ ଏକ୍ଜାମ୍ପଲ୍ ଏଠି ମୁଁ ନେଇଛି, "Do you want tea or coffee?" ଏଠି ଅର୍କୁ ଦେଖ, ମୁଁ ଗୋଲ ବୁଲେଇଛି। Okay, "Do you want tea or coffee?" ଏଇଟା ଅପସନ୍ ବେଳେ ହିଁ ଅର୍ର ବ୍ୟବହାର କରାହୁଏ। ଓକେ, ନେକ୍ସଟ ଆଉ ଟିକେ ଦେଖିବା କ'ଣ ଅଛି ଆଗକୁ। ତାପରେ ତୁମର ଆସିଛି କ'ଣ ନା ବଟ୍। ବଟ୍ ମାନେ ଜାଣିଥିବ କିନ୍ତୁ। ବଟ୍ କେଉଁଠି ଲାଗିବ ନା ଦୁଇଟି ବିପରୀତ ଭାବକୁ ଯୋଡ଼ିବା ପାଇଁ। ତୁମର ବଟ୍ କେଉଁଠି ଲାଗିବ ନା ଦୁଇଟା ବିପରୀତ ଭାବ। ଦୁଇଟା ବିପରୀତ ଭାବ ମାନେ ମୁଁ ନା କହିବି, ଆଚ୍ଛା, ସେ ଲୋକଟା ଧନରୁ ଗରିବ ହେଇପାରେ କିନ୍ତୁ ମନରୁ ନୁହଁ। ମନରୁ ସେ କିନ୍ତୁ, ଏଇ ଯେଉଁ ବଟ୍ ମାନେ କିନ୍ତୁ। ବଟ୍ର ୟୁଜ୍ ତ କମନ୍, ଆରାମରେ ଇଏ କରିପାରିବ। ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖ, "He is poor but honest." Okay, next ଅଛି ସୋ। ସୋର ମାନେ ସୋଟା କାହିଁକି ବ୍ୟବହାର କରିବା ନା ଗୋଟେ ରେଜଲ୍ଟକୁ ଶୋ କରିବା ପାଇଁ, ଦେଖେଇବା ପାଇଁ, ଦର୍ଶେଇବା ପାଇଁ ବା ପରିଣାମ ଯେ ଏଇ କାମଟା କଲେ ଏଇଟା ହେବ ବା ଏଇଟା ହେଲା। ହେଲା କି? ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଇଛି, "It was raining." ବର୍ଷା ହେଉଛି, "so I stayed at home." ତେଣୁ ମୁଁ ଘରେ ଅଛି। ବର୍ଷା ହେଉଛି, ତେଣୁ ମୁଁ ଘରେ ଅଛି, ବାସ୍। ଏବେ ଗୋଟେ ଆଇଲା ଆଣ୍ଡ। ଆଣ୍ଡ କ'ଣ ନା ଦୁଇଟା ସମାନ ଜିନିଷକୁ ଯୋଡ଼ିବ, ଦୁଇଟା ପାଖାପାଖି ଇକ୍ୱାଲ୍। ଯେମିତି ଏଠି ଏକ୍ଜାମ୍ପଲ୍ ଗୋଟେ ଦେଇଛି, "Ram and Hari are brothers." Ram ଆଉ ହରି ହେଉଛନ୍ତି ଦୁଇ ଭାଇ, ପାଖାପାଖି ସମାନ, ବାସ୍। ହଉ, ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ଆସିଲା ତମର ସବଅର୍ଡ଼ିନେଟ୍। ସବଅର୍ଡ଼ିନେଟ୍ ଆସିଗଲା। ଆର ଅର୍ଥ କ'ଣ, ଏଥିରେ କେଉଁ କେଉଁମାନେ ସବୁ ଯାଉଛନ୍ତି, କେଉଁ କେଉଁ କଞ୍ଜକ୍ସନ୍ ତମର ଯାଉଛି, ତାପରେ ଟିକେ ଭଲସେ ନଜର ପକାଇବା। ଓକେ, ଏଇ ଯେଉଁ ଆମର ଅଛି ସବଅର୍ଡ଼ିନେଟ୍ କଞ୍ଜକ୍ସନ୍, ଏଠି ଏଇଟା କ'ଣ ନା ଏହା ମୁଖ୍ୟ ବାକ୍ୟ ସହିତ ଆଶ୍ରିତ ବାକ୍ୟକୁ ଯୋଡ଼ିଥାଏ। ରିଲେଟେଡ୍ ବାକ୍ୟ, ମେନ୍ ଗୋଟେ ବାକ୍ୟ ରହିଗଲା, ତା ସହିତ କ'ଣ କରେ ନା ଗୋଟେ ଆଶ୍ରିତ ବାକ୍ୟ ବା ତା ଗୋଟେ କ'ଣ ତାକୁ କହିବା ଆମେ, ମେନ୍ ବାକ୍ୟକୁ ଛାଡ଼ି ଆଉ ଗୋଟେ ବାକ୍ୟକୁ କନେକ୍ଟ କରାଯାଏ। ସିଏ ବି ୱାନ୍ ଟାଇପ୍ ଅଫ୍ ଅପସନାଲ୍ ଟାଇପ୍ର ହେଲା କି, ଆଶ୍ରିତ ବାକ୍ୟ ତାକୁ କୁହାଯାଏ। ଯେମିତିକି because, ଅଲଦୋ, ଏମାନେ ସବୁ କନେକ୍ଟର ଆର, ଏମାନେ ଯୋଡ଼ିବେ। If, when, since, until, before, ଏଇମାନେ ହିଁ ସବୁ କ'ଣ କରିବେ? ତାକୁ ଯୋଡ଼ିବେ ସେ ଆଶ୍ରିତ ବାକ୍ୟକୁ, ହେଲା, ମେନ୍ ବାକ୍ୟରେ। ଦେଖିଦେବା, ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବ। ଫାର୍ଷ୍ଟ ଏଠି ଗୋଟେ ଦେଇଛି ଇଫ୍। ଇଫ୍ର ଟିକେ ଚେକ୍ କରିଦେବା। ଇଫ୍ ମାନେ ହେଉଛି ଯଦି। କୌଣସି ସର୍ତ୍ତ ରଖିବା ପାଇଁ ଇଫ୍ର ବ୍ୟବହାର ଆମର ହୁଏ। ମୁଁ କହିବି, ଯଦି ବର୍ଷା ହୁଏ, ତମେ ମୋତେ ପଚାରିବ, ଆଚ୍ଛା ସାର୍, ଆପଣ ଆଜି ଟ୍ୟୁସନ୍ ଆସିବେ? ମୁଁ କହିବି, ଯଦି ବର୍ଷା ହୁଏ ତାହେଲେ ମୁଁ ଯାଇପାରିବିନି। ମୁଁ ଗୋଟେ ସର୍ତ୍ତ ରଖିଲି କ'ଣ? ଯଦି ବର୍ଷା ହେଲା ତାହେଲେ ମୁଁ ଯାଇପାରିବିନି। ମୁଁ ସର୍ତ୍ତ ରଖିଲି ନା, ତା ଆର ଅର୍ଥ କ'ଣ ନା ଯଦି ବର୍ଷା ନ ହୁଏ, ଦେନ୍ ସାର୍ ଡେଫିନେଟଲି ଆସିବେ। ତ ଏଇଟା ମୁଁ ଗୋଟେ ସର୍ତ୍ତ ରଖିଲି, ଯଦି ବର୍ଷା ହେଲା ତାହେଲେ ମୁଁ ଆସିପାରିବିନି, କ୍ଷମା କର। ଓକେ, ତ ଏଠି ଦେଖ, ଦେଇଛି ଗୋଟେ ସେମିତି ଏକ୍ଜାମ୍ପଲ୍ ଗୋଟେ, "If it rains, we will not play." ଯଦି ବର୍ଷା ହେଲା ତାହେଲେ ଆମେ ଖେଳିପାରିବାନି। କେମିତି ଖେଳିବା? ବର୍ଷା ତ ହେବ, ଖେଳିବା କେମିତି? ସର୍ତ୍ତ ରଖାଗଲା। ଆଚ୍ଛା, ହ୍ୱେନ୍ ନ ଦେଖିବା। ହ୍ୱେନ୍ କ'ଣ ନା ସମୟ ସୂଚେଇବା ପାଇଁ। ସମୟ ହେଲା କି, ହ୍ୱେନ୍ ମାନେ କେତେବେଳେ ହଉ ବା ଯେତେବେଳେ ହଉ, ଦୁଇଟାଙ୍କୁ ବୁଝେଇବ। ଏଠି ଗୋଟେ example, "Call me when you are free." ମୋତେ କଲ୍ କରିବ ଯେତେବେଳେ। ମୁଁ କହିଛି ନା, ହ୍ୱେନ୍ ମାନେ କେତେବେଳେ ହେବ, ହ୍ୱେନ୍ ମାନେ ଯେତେବେଳେ ବି ହେବ। ତମେ ଯେତେବେଳେ ଫ୍ରି ହେବ, ମୋତେ କଲ୍ କରିବ। କଲ୍ ମି, ଏଟା ହେଉଛି ଗୋଟେ କ'ଣ ମୁଖ୍ୟ ବାକ୍ୟ ବି ହେଇପାରିବ। ଓକେ, ମୁଁ କହିପାରିବି ଜଣକୁ କଲ୍ ମି, କିମ୍ବା କଲ୍ ଜଣକୁ ମୁଁ ମେସେଜରେ ଲେଖିପାରିବି, ଓନ୍ଲି କଲ୍ ମି ଖାଲି ଲେଖିପାରିବି, ଏଟା କମ୍ପ୍ଲିଟ୍ ହେଇପାରିବ। ଆ ସହିତ ଆଶ୍ରିତ ବାକ୍ୟ କିଏ ନା when you are free. ମୁଁ ଖାଲି କଲ୍ ମି ଲେଖିଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ହେବନି, ଏଟା କମ୍ପ୍ଲିଟ୍ ସେଣ୍ଟେନ୍ସ। କିନ୍ତୁ ମୁଁ ତା ସହିତ ଯଦି when you are free ବି ଲଗେଇଲେ ଚଳିବ, କିଛି ଅସୁବିଧା ନାହିଁ। କଲ୍ ମି, ତମେ ଯେତେବେଳେ ଫ୍ରି ହେବ ମୋତେ କଲ୍ କର, ଏମିତି ଲେଖିଲେ ଚଳିବ। ଇଏ ଗୋଟେ ଅଲଗା ସେପାରେଟ୍ ହେଇଗଲା। ଯଦି ମୁଁ ଖାଲି କଲ୍ ମି ଲେଖିବି, ତାହେଲେ ଇମିଡ଼ିଏଟଲି କଲ୍ ମିକୁ ବୁଝେଇଲା। ଠିକ୍ ଅଛି। ତମର ଏଇ ଜାଗାରୁ when you are free, ଏଇ ହ୍ୱେନ୍ଟା ତମର କନେକ୍ଟର କଲା, you ଆର୍ ଫ୍ରିଟା ହେଉଛି ତମର ଆଶ୍ରିତ ବାକ୍ୟ। ଆମେ ଖାଲି ବି କଲ୍ ମି ଲେଖିଲେ କିଛି ହେବନି, ଚଳିବ, ଖାଲି କଲ୍ ମି ଲେଖିବା। କିନ୍ତୁ ତାମାନେ ତମେ ଏମିତି ଭାବ ନା ଯେ ଆର ଟୋଟାଲ ଅର୍ଥଟା ଖାଲି କଲ୍ ମି ଲେଖିଦେଲେ ହେଇଯିବ, ତାହା ନୁହଁ। ମୁଁ କମ୍ପ୍ଲିଟ୍ ସେଣ୍ଟେନ୍ସ କଲ୍ ମି ଚଳିବ, କିଛି ଅସୁବିଧା ନାହିଁ। ଏମିତି ବି ଲେଖିଲେ ଏଇଟା ବି ଇଏ ଗୋଟେ ଅନ୍ୟ ଅର୍ଥକୁ ସୂଚଉଛି। ଓକେ, ନେକ୍ସଟ ଦେଖିବା because. Because ତ ଜାଣିଥିବ ଆଉ, ହ୍ୱାଇ ଆସିବ ମାନେ because ତୁମେ ଲଗାଅ। ବିକଜ୍ର ଅର୍ଥ କ'ଣ ନା କାରଣ, ହେଲା କି, ଗୋଟେ କାରଣ ଦର୍ଶାଇବା ପାଇଁ ହେଲା। ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, "I did not go to school because I was sick." ହେଲା, ଏଇଟା ବି ତୁମେ ଦେଖ, ଖାଲି ମୁଁ ତୁମକୁ ପ୍ରଥମରୁ କ'ଣ କହିଛି? ମୁଖ୍ୟ ବାକ୍ୟ ସହିତ ଗୋଟେ ଆଶ୍ରିତ ବାକ୍ୟକୁ କନେକ୍ଟ କରାଯାଏ। ଏଠି ମୁଖ୍ୟ ବାକ୍ୟ କି? "I did not go to school." ମୁଁ ସ୍କୁଲ ଯାଇପାରିବିନି। ଓକେ, ଆଶ୍ରିତ ବାକ୍ୟ ଲଗେଇଲେ ଚଳେ, ନ ଲଗେଇଲେ ଚଳେ। ମୁଁ ସ୍କୁଲ ଯାଇପାରିବିନି, ସେଣ୍ଟେନ୍ସ କମ୍ପ୍ଲିଟ୍। ଏବେ ଆଶ୍ରିତ ବାକ୍ୟ କାହାକୁ ଆଣିଲି ନା ଆଶ୍ରିତ ବାକ୍ୟ କ'ଣ ଡାଇରେକ୍ଟ ଲଗେଇଦେବି କି, "I did not go to school, I was sick"? ଏମିତି ହେବନି। ଏଠି ଗୋଟେ କନେକ୍ଟର ଦରକାର। ମୁଁ ସ୍କୁଲ ଯିବିନି। ଆରେ, କ'ଣ ପାଇଁ ଯିବୁନୁ? କାରଣ because I was sick. ଭାଇ, ମୁଁ ଅସୁସ୍ଥ ଅଛି, ମୁଁ ଯାଇପାରିବିନି। Because, କାରଣ ମୁଁ ଅସୁସ୍ଥ ଅଛି। ଓକେ, ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ଅଛି ଆମର କୋ ରିଲେଟିଭ୍। କୋ ରିଲେଟିଭ୍ ମାନେ କ'ଣ? କୋ ରିଲେଟିଭ୍ କଞ୍ଜକ୍ସନ୍ ଏଗୁଡ଼ିକ ସର୍ବଦା କ'ଣ କରନ୍ତି ନା ବାକ୍ୟରେ ଯୋଡ଼ି ହୋଇକି ହିଁ ବ୍ୟବହାର ହେବେ। ଏପରା ଭିତରେ ଗୋଳେଇ ଘାଣ୍ଟି ହେଇକି ବ୍ୟବହାର ହେବେ। ଏ ଭାରି ଚତୁର, ଏ କଞ୍ଜକ୍ସନ୍ ଭାରି ଚତୁରିଆ କଞ୍ଜକ୍ସନ୍। ଆ ଦେହରେ କିଏ କିଏ ଯାଉଛନ୍ତି ଟିକେ ଦେଖ। ଶୁଣିଥିବ either or, neither nor, both and ବା not only but also, ଏଗୁଡ଼ା ସବୁ ଶୁଣିଥିବ। ଏ ଆଇଦର ଅର୍ର ଟିକେ କ'ଣ କି ଆମେ ଆର ଏକ୍ଜାମ୍ପଲ୍ ସହିତ ଟିକେ ଆଲୋଚନା କରିବା। ଓକେ, ହଉ। ଆସ, ଆଇଦର ଅର୍ ମାନେ ଦୁଇଟିରୁ ଗୋଟିଏ। ଓକେ, ଏକ୍ଜାମ୍ପଲ୍ କ'ଣ? You can either take this book or that one. ତମେ ଆଇଦର ଏ ବହିଟି ନେଇପାର, ନହେଲେ ଏଟା ନେଇପାର, ଯେକୌଣସି ଗୋଟେ। ଦୁଇଟା ଅପସନ୍ ଅଛି, ବଟ୍ ଗୋଟେ ନେବ। ଆଇଦର ଅର୍, ତମେ ଜାଣିଥିଲ ଅର୍ଟା ଲାଗେ କେଉଁଠି? ଅପସନ୍ ବାଛିଲା ବେଳେ। କିନ୍ତୁ ଆଇଦର ଅର୍ଟା କେଉଁଠି ଲାଗିଯାଏ? ଦୁଇଟାରୁ ଗୋଟେକୁ ବାଛିଲା ବେଳେ। ତମେ କହ, ସାର୍, ଆମେ ସେଠି କ'ଣ ଦୁଇଟାରୁ ଗୋଟେକୁ ବାଛି ନଥିଲେ କି? ଟି ଆଉ କଫି ଭିତରୁ ମୁଁ ଯଦି କହିବି ମୁଁ କଫି ପିଇବି, ସେଠି କାହିଁ ଅର୍ ଲାଗୁଥିଲା? ସେଟା ତୁମକୁ କୋଶ୍ଚିନ୍ ପଚରା ହେଉଛି, କେଉଁଟା ନେବ, ଗୋଟେ ବାଛ। କିନ୍ତୁ ଏଠି ତୁମକୁ କୁହାଯାଉଛି, ତମେ ଆଇଦର ଏଟା ନେବ, ନହେଲେ ଆଇଦର ଏଟା ନେବ, ଯେକୌଣସି ଗୋଟେ ନିଅ। ଏଟା ତୁମକୁ ଅର୍ଡ଼ର ପ୍ଲେସ୍ କରାହେଉଛି ଯେ ଗୋଟେ ନିଅ ବା କେଉଁଟା ନେଇପାରିବ ତୁମେ, ଆଇଦର ଏଟା ନେବ, ଆଇଦର ଏଟା ନେବ। ଗୋଟେ ନେବାକୁ ତୁମେ ବାଉଣ୍ଡ, ବାଧ୍ୟ। ଆଇଦର ଏଟା ନେବ, ନହେଲେ ସେଟା ନେବ, ଆଇଦର ଅର୍।
ଓକେ, ଏଥିରେ ବି ଅର୍ ରହୁଛି ନା? ଏଥିରେ ବି ତ ଅର୍ ଖଞ୍ଜି ହେଇକି ଅଛି ନା? ନାହିଁ ବୋଲି ନୁହଁ, ଅଛି ଏଥିରେ। ଏବେ ହେଲା ନାଇଦର ନର୍। ନାଇଦର ନର୍ କ'ଣ? ଏହା ବି ନୁହେଁ କି ସେହା ବି ନୁହେଁ। ଏଟା ଦରକାର ନାହିଁ କି ସେଟା ଦରକାର ନାହିଁ। ନାଇ ବା ଇଏ ନୁହଁ ବା ସିଏ ନୁହଁ। Neither Ram nor Shyam came to the class. ନା ରାମ ଆସିବ ନା ଶ୍ୟାମ, କେହି ଆସିବେନି କ୍ଲାସ୍ ରୁମ୍କୁ। ମ୍ୟାଡ଼ାମ୍ ମାନେ କୁହନ୍ତିନି କ୍ଲାସ୍ କଲାବେଳେ? ନିହାତି କହୁଥିବେ ନା? ନା ରାମ ନା ଅମକେ ଆସିବ ନା ଧମକେ, କେହି ଆସିବନି, ପଳା ସବୁ ବାହାରକୁ, କେହି କିଛି କହିବା ଦରକାର ନାହିଁ। ନା ଇଏ ବହି ଦେବ ନା ସିଏ ବହି ଦେବ, କେହି ମୋତେ ବହି ଦିଅ ନା। ହଉ, ନେକ୍ସଟ ଆମର ଅଛି କ'ଣ ନା not only but also. କେବଳ ଏହା ନୁହେଁ ବରଂ ସେହା ମଧ୍ୟ। କେବଳ ଏଇଟା ଦରକାର ନାହିଁ, ସେଟା ବି ଦରକାର। ଛୋଟ ଛୁଆମାନେ ମେଳା ମେଲଣକୁ ଗଲାବେଳେ ଅଳି କରିବେ, ବାପା ଗାଡ଼ି କିଣିମି। ଗାଡ଼ି କିଣିବା କଥା, କେବଳ ଗାଡ଼ି ନୁହେଁ, ତା ପଛେ ପଛେ ଆଉ ଗୋଟେ ଖେଳନା ଦୋକାନ ଦେଖିଲେ ସେ ଜିପିଟା କିଣିମି। ଇଏ କେବଳ ଏଇଟା ଏହା ନୁହେଁ, ସେଟା ବି ଦରକାର। ବେଲୁନଟା କିଣିକି ଦେଲ ନା, ବ୍ୟାଡ଼ମିଣ୍ଟନଟା ବି ମୋର ଦରକାର, ମୁଁ ନେବି। କ'ଣ ଲେଖା ହେଲା ଏଠି ଗୋଟେ ଏକ୍ଜାମ୍ପଲ୍ ତାର ନା, He is not only smart but also hard working. ସେ କେବଳ ମାନେ ସ୍ମାର୍ଟ ନୁହଁ, ସେ ହାର୍ଡ଼ ୱାର୍କିଂ ମଧ୍ୟ। ସେ ସ୍ମାର୍ଟ ସହିତ ହାର୍ଡ଼ ୱାର୍କିଂ, କଠିନ ପରିଶ୍ରମୀ ମଧ୍ୟ। ଓକେ, ଏଇଟା ହେଉଛି ତୁମର କଞ୍ଜକ୍ସନ୍। କଞ୍ଜକ୍ସନ୍ଟା ଗୋଟେ କ୍ଲାସ୍ କରିଦେଲେ, ଆଉ ଗୋଟେ କ୍ଲାସ୍ ନେକ୍ସଟ କ୍ଲାସ୍ରେ ରଖିବା କ'ଣ ନା ଇଣ୍ଟରଜେକ୍ସନ୍। ହେଲା, କଞ୍ଜକ୍ସନ୍ କ୍ଲିଅର? ଆରାମରେ ନୋଟ୍ ଗୁଡ଼ାକ ସବୁ କରିଦେବ। ଓକେ।